ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ହେଉଛି ଅଭିଯୋଗ। ବ୍ୟାଙ୍କ ଜାଲିଆତି, କର୍ମଚାରୀଙ୍କୁ ଶୋଷଣ, କର୍ମଚାରୀଙ୍କୁ ଧମକ ଭଳି ସଙ୍ଗୀନ ଅଭିଯୋଗ ଆସିଛି ତାଙ୍କ ବିରୋଧରେ। ଇଷ୍ଟର୍ଣ୍ଣ ମିଡିଆ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର ମାନବ ସମ୍ବଳ ମୁଖ୍ୟ ବୈଜୟନ୍ତୀ କରଙ୍କୁ ହାତ ବାରିସି କରି ଦୀର୍ଘ 25 ବର୍ଷ ଧରି ସୌମ୍ୟ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ କେହି ମୁହଁ ଖୋଲୁନଥିଲେ। ହେଲେ 2 ଦିନ ତଳେ ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖାରେ ଅଭିଯୋଗ କରିବା ପରେ ଏ ଘଟଣା ସବୁ ପଦାରେ ପଡ଼ିଲା। ଇଷ୍ଟର୍ଣ୍ଣ ମିଡିଆର ବ୍ୟାଙ୍କ ଘୋଟାଲାରେ ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁର ଚଢ଼ାଉ ହୋଇଛି। ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ନୋଟିସ୍ ହୋଇଥିଲେ ସୁଦ୍ଧା ସେ ଉପସ୍ଥିତ ନଥିଲେ। ବେଆଇନ ଋଣ ଉଠାଇବାରେ ମୁଖ୍ୟ କାର୍ପଟଦାର ଥିଲେ ବୈଜୟନ୍ତୀ। କର୍ମଚାରୀଙ୍କୁ ଲୋନ୍ ଦେବା ପାଇଁ ଇଷ୍ଟର୍ଣ୍ଣ ମିଡିଆ ମାନବ ସମ୍ବଳ ବିଭାଗର ଅଧିକାରୀ ଶ୍ରୀମତୀ ବୈଜୟନ୍ତୀ କର ବାଧ୍ୟ କରିବା ସହ ଚାକିରି ନେଇଯିବାର ଧମକ ଦେଉଥିବା ଭଳି ସାଂଘାତିକ ଅଭିଯୋଗ ଅଛି। ଏଥିରେ ମାନବ ସମ୍ବଳ ବିଭାଗ ଏବଂ ବିତ୍ତ ବିଭାଗର କିଛି କର୍ମଚାରୀ ସମ୍ପୃକ୍ତ ଥିବା ଅଭିଯୋଗ ପତ୍ରରେ ସ୍ପଷ୍ଟ ଉଲ୍ଲେଖ ହୋଇଛି। ସେଠାରେ 12 ଜଣିଆ ଟିମ୍ ରେଡ୍ କରୁଥିବା ବେଳେ ଅନେକ ତଥ୍ୟ ହାତରେ ଲାଗିବ ବୋଲି ଆଶଙ୍କା ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗାୟବ କରାଯାଇଛି ବୋଲି ସୂଚନା ରହିଛି। ଏ 12 ଜଣିଆ ଟିମ୍ରେ 4 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟରଙ୍କ ସହିତ ଶହୀଦନଗର ଥାନା ପୋଲିସ ସାମିଲ ଅଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ହେଉଛି। ସୌମ୍ୟଙ୍କ ଅପରାଧ ଡାଏରୀର ପୃଷ୍ଠା ବଢୁଛି ନା ଅଭିଯୋଗ ଗୁଡ଼ିକ ଭୁଲ ପ୍ରମାଣିତ ହେଉଛି। ତେବେ ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର, ସମ୍ବାଦ ଅଫିସରେ ତଥା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସମ୍ବାଦ ଅଫିସରେ ରେଡ୍ ହୋଇଛି ଏବଂ ବ୍ୟାଙ୍କ ଜାଲିଆତି, କର୍ମଚାରୀଙ୍କୁ ଶୋଷଣ, କର୍ମଚାରୀଙ୍କୁ ଧମକ ଭଳି ସଙ୍ଗୀନ ଅଭିଯୋଗ ଆସିଛି ତାଙ୍କ ବିରୁଦ୍ଧରେ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।